ଡାକ୍ତରଙ୍କ ମନୋମୁଖୀ କାର୍ଯ୍ୟ ଲାଗି ଚାଲିଗଲା ନିରୀହ ଶିଶୁର ଜୀବନ। ଡାକ୍ତରଙ୍କ ମନୋମୁଖୀ କାର୍ଯ୍ୟ ଲାଗି ନିରୀହ ଶିଶୁର ଜୀବନ ଯାଇଛି। ହଁ ଆଜ୍ଞା, ଆମେ କହୁଛୁ ବାଙ୍ଗାଲୋର ସହର ଗାରତାଲି ରୋଡରେ ଥିବା ରେନବୋ ହସ୍ପିଟାଲ କଥା। ପ୍ରକାଶଯୋଗ୍ୟ ଖବରରୁ ଜଣାପଡ଼ିଛି, ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ସୌମ୍ୟ ସୁନ୍ଦର ଶତପଥୀ ବାଙ୍ଗାଲୋର ମେଧାୱେଲରେ ରହି ଏକ IT କମ୍ପାନୀରେ ଚାକିରି କରୁଥିଲେ। ତାଙ୍କ ଦେଢ଼ ବର୍ଷର ପୁଅ ସତ୍ୟଭିକ ଶତପଥୀକୁ ନିମୋନିଆ ହେଉଥିବାରୁ ନିକଟସ୍ଥ ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରଙ୍କ ପରାମର୍ଶ ଯୋଗେ ନେଇଯାଇଥିଲେ। ପରେ ଖାଦ୍ୟନାଳୀ ଅସ୍ତ୍ରୋପଚାର ପାଇଁ ଡାକ୍ତରଙ୍କ ସହିତ କଥା ହୋଇଥିଲେ। ଲୋକେ ଡାକ୍ତରଙ୍କୁ ଈଶ୍ୱରଙ୍କ ଅବଦାନ ଭାବୁଥିବା ବେଳେ ଅର୍ଥ ଲାଳସାରେ ପଡ଼ି ପରିବାର ଲୋକଙ୍କ ବିନା ଅନୁମତିରେ ମନୋମୁଖୀ କାର୍ଯ୍ୟ କରୁଛନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଅନୁସନ୍ଧାନରୁ ଜଣାପଡ଼ିଛି, ସତ୍ୟଭିକଙ୍କ ଖାଦ୍ୟ ନଳୀ ଅସ୍ତ୍ରୋପଚାର କରିବା ସହିତ ଘର ଲୋକଙ୍କ ଅନୁପସ୍ଥିତିରେ ପେଟ ତଳକୁ ଏକ ଜାଗା ମଧ୍ୟ ଅପରେସନ କରିଥିଲେ। ଏବେ ପଚାରିବାରୁ ଲୋକଙ୍କ ଅଭିଯୋଗ, ବିନା ଅନୁମତିରେ ଦୁଇ ଜାଗା ଅପରେସନ କଲେ କାହିଁକି? ଯାହାଫଳରେ କଷ୍ଟ ସହ୍ୟ କରିନପାରି ପିଲାଟିର ଜୀବନ ଚାଲିଯାଇଛି। ଉଚିତ ନ୍ୟାୟ ପାଇଁ କ୍ରିଷ୍ଣା ଦାସ ଫୋରମ ମହାଦେବପୁର ଥାନାରେ ପରିବାର ଲୋକେ ରେନବୋ ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ ସ୍ଥାନୀୟ ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
अगस्त 12 को इन लोगों ने सीटी स्कैन, एक्सरे सब कुछ किया, ब्लड टेस्ट, यूरिन टेस्ट सब कुछ किया और बोले कि एवरीथिंग is fine, कोई इन्फेक्शन नहीं था, उसे कुछ नहीं था, सिर्फ लंग्स में थोड़ा सा निमोनिया था। फिर लोग उसको लाके बोले कि वेंटिलेटर पे डाल दिए कि 2 दिन में ठीक हो जाएगा करके उसको वेंटिलेटर पे डाल देंगे, कुछ नहीं है, थोड़ा उसको कार्बन डाइऑक्साइड बढ़ गया है, जो कि मिनिमल था, 78, वेंटिलेटर का ज़रूरत नहीं था, लेकिन इन लोगों ने बोला, डाल दिए, बोले कि जल्दी रिकवरी हो जाएगा।
अच्छा, मेरा पास भी देखा
फिर 2 दिन के बाद, 2-3 दिन के बाद
ଲାଷ୍ଟ ଏବେ ଆମେ କନସେଣ୍ଟ ନେଇନାହାନ୍ତି। ଆମେ କେଉଁଠିକି ଟିକେ ପଦାକୁ ଗଲେ ଆମର କନସେଣ୍ଟ ନେଉଛନ୍ତି, ଭିତରକୁ ଛାଡ଼ିବାକୁ ନେଲେ ଆମର କନସେଣ୍ଟ ନେଉଛନ୍ତି। କିନ୍ତୁ ଅପରେସନ୍ କଲେ, ମେଜର ଅପରେସନ୍ ପ୍ରଥମେ 8 ଦିନ ଆଗରୁ କରିଥିଲେ ଗୋଟେ, ଯେଉଁଟାକି ଦରକାର ନଥିଲା, ସେ ଜବରଦସ୍ତିଆ କଲେ ଆମର ୱିଦାଉଟ୍ ଏନି କନସେଣ୍ଟ। ଆମେ ତାଙ୍କୁ ଏବେ ଯେବେ କନସେଣ୍ଟ ମାଗିଲୁ, ଲାଷ୍ଟରେ ଏଇ ଦେବା ବେଳକୁ କହିଲେ ପଇସା ନଦେଲେ ତୁମେ ଯାଇପାରିବନି। ଆମେ ପଇସା ଦେଲୁ ରାତି 12ଟା ବେଳେ। ଫିର୍ ବି ତାପରେ ଆମେ ଯେତେବେଳେ କନସେଣ୍ଟ ମାଗିଲୁ, ତ କେଉଁଠି ଆମେ କନସେଣ୍ଟ ଦେଇଛୁ, ପେପର ଦେଖା, ସେ ପେପର ଦେଖେଇ ପାରିଲେନି। ମିଛ କଥା କହିଲେ, ଡାହା ମିଛ କଥା, ଏଇଠି ଅଛି, ସେଇଠି ଅଛି, ତୁମେ ଆମକୁ ରିକ୍ୱେଷ୍ଟ କର, ଆମେ ତୁମକୁ ଦେବୁ। ଏମିତି ବିଭିନ୍ନ କଥା କହିକିରି ଆମ ଛୁଆଟାକୁ ପୁରା ମାରିଦେଲେ, ତାକୁ ମାରିଦେଲେ ସେଠି, ସେମାନେ ତାକୁ ମର୍ଡ଼ର କରିଦେଇଛନ୍ତି।
ନିହାତି ବର୍ବରତା ହସ୍ପିଟାଲର ଇଏ ଯେଉଁ ଦୃଶ୍ୟ। ତେଣୁକରି ଇଏ ଯେଉଁ ଛୋଟ ଛୁଆଟିର ଜେଜେବାପା କଥା ହେଉଥିଲେ, ସେ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ଘର ଭୁବନେଶ୍ୱର। ଇଏ ଅସହ୍ୟଜନକ ଜିନିଷ। ତେଣୁକରି ଆପଣ ସମସ୍ତେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଡକ୍ଟର ସହିତ କଥା ହୁଅନ୍ତୁ, ଭଲ ଭାବେ କଥା ହୁଅନ୍ତୁ। ଯେଉଁ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ହେଉଛି, ଯେଉଁମାନେ ସୁରକ୍ଷିତରେ ଡକ୍ଟରମାନେ ଏବଂ ତାଙ୍କର ଡକ୍ଟର ମାନେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ସହିତ କଥା ହେଇ ଟ୍ରିଟମେଣ୍ଟ କରାନ୍ତୁ। କାରଣ ଏମାନେ ପଇସା ଲୋଭରେ, ପ୍ରାଇଭେଟ୍ ହସ୍ପିଟାଲ ପଇସା ଲୋଭରେ ଏ ଲୋକ ଗୁଡ଼ାଙ୍କୁ ମାରି ଦେଉଛନ୍ତି। 2 ଦିନ 4 ଦିନ ଛାଡ଼ିକି ଆପଣ ଛୋଟିଆ ରୋଗଟେ ହେଇଥିବ, ତାକୁ ସେମାନେ ଭେଣ୍ଟିଲେଟର ରଖୁଛନ୍ତି, ଆଇସିୟୁରେ ରଖୁଛନ୍ତି। ସେ ରଖିକି ଜବରଦସ୍ତ ମରଣ କରାଉଛନ୍ତି। ଏଇଟା ଗୋଟେ ପଇସାର ଲୋଭ ତାଙ୍କର। ଏଇଟା ଯେଉଁ ପଇସାର ଲୋଭ କରିକି ସେମାନେ ଲୋକ ଗୁଡ଼ାଙ୍କୁ ମାରି ଦେଉଛନ୍ତି। ତେଣୁକରି ଆପଣମାନେ ସମସ୍ତେ, ଆମ ତରଫରୁ ଅନୁରୋଧ କରୁଛୁ, ସମସ୍ତେ ସଜାଗ ରୁହନ୍ତୁ ଆଉ ସମସ୍ତେ ହାତ ମୁଠାକୁ ଟାଣ କରିକି ଟ୍ରିଟମେଣ୍ଟ କରାନ୍ତୁ। ଜୟ ମାତା।
ସୌମ୍ୟ ସୁନ୍ଦର ଆଉ ସିଏ ସୌମ୍ୟ ସୁନ୍ଦର ଶତପଥୀ। ତାଙ୍କ ଘର ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ। ସେ ଏଠି ବାଙ୍ଗାଲୋରରେ ମେଡ଼ହଲିରେ ରହୁଛନ୍ତି।
ହଁ, ସେ ଜବ୍ କ'ଣ କରନ୍ତି IT କମ୍ପାନୀରେ?
ଜବ୍ IT କମ୍ପାନୀରେ, ମୁଁ ଏକ୍ଜାକ୍ଟ ନେଚର
CTS Cognizant.
ସେ ଛୁଆର ନାଁ କହିବେ?
ସାତ୍ୱିକ ଶତପଥୀ। ପିଲାର ନାଁ ସାତ୍ୱିକ ଶତପଥୀ।
ସାତ୍ୱିକ ଶତପଥୀ।
1 ବର୍ଷ 8 ମାସ।
8 ମାସ। ସେ କ'ଣ ନିମୋନିଆ, ଟାଇଫଏଡ଼ ହେଇଥିଲା, ସେ କହିଦେଉନାହାନ୍ତି।
ମୁଁ ଡିଟେଲ
ହଁ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ଆମେ।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।